ଲରମ୍ଭା କଲେଜ ଖେଳ ପଡ଼ିଆରେ ଆନ୍ତଃମହାବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସ୍ଥିତ ଲରମ୍ଭା କଲେଜ ଖେଳ ପଡ଼ିଆଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆନ୍ତଃମହାବିଦ୍ୟାଳୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଟି ଜୋନ୍ରେ 3 ଦିନ ଧରି ଅନୁଷ୍ଠିତ ହେବ। ଜୋନ୍ ଏରେ ଲରମ୍ଭା ମହାବିଦ୍ୟାଳୟ ଲରମ୍ଭା ଓ ଜୋନ୍ ବିରେ ନୀଳଶୈଳ ମହାବିଦ୍ୟାଳୟ ରାଉରକେଲାଠାରେ ସମସ୍ତ ଖେଳ ଅନୁଷ୍ଠିତ ହୋଇଥିବା ବେଳେ 14 ତାରିଖରେ ଏହାର ଫାଇନାଲ ମ୍ୟାଚ୍ ଲରମ୍ଭା କଲେଜଠାରେ ଅନୁଷ୍ଠିତ ହେବ। ଉଦ୍ଘାଟନୀ ଉତ୍ସବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର, କୁଳସଚିବ ଡକ୍ଟର ନୃପରାଜ ସାହୁ, କ୍ରୀଡ଼ାଧିକାରୀ ଶ୍ରୀ ଅବିନାଶ କର, କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଭୋଇ, ପୂର୍ବତନ କ୍ରୀଡ଼ା ଅଧ୍ୟାପକ ଶ୍ରୀ ରମଣୀ ରଞ୍ଜନ ସାହୁ, ଶ୍ରୀ ଚିତ୍ତରଞ୍ଜନ ଛନ୍ଦ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଖେଳ ପରିଚାଳକ ଭାବରେ ବରଗଡ଼ ଫୁଟବଲ ସଂଘର ଶିବାନନ୍ଦ ଦାସ, ଅନିଲ ବାଗ, ଦୀପେଶ ପ୍ରଧାନ, ବଣ୍ଟି ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଭୁଏ, ରାଜେନ୍ଦ୍ର ଭୁଏ ଯୋଗଦେଇ ଖେଳ ପରିଚାଳନା କରୁଛନ୍ତି। ଚଳିତ ମ୍ୟାଚ୍ରେ ଜୋନ୍ ଏରେ 22ଟି କଲେଜ ଖେଳିବେ। ପ୍ରଥମ ଦିବସରେ ଆଠଟି ମ୍ୟାଚ୍ ମଧ୍ୟରୁ କୁଲୁଣ୍ଡି କଲେଜ, ଚିଚିଣ୍ଡା କଲେଜ, NAC Burla, PG councillor Burla, Barpali କଲେଜ, ବୌଦ୍ଧ ପଞ୍ଚାୟତ କଲେଜ, ମଡେଲ ଡିଗ୍ରୀ କଲେଜ ବୌଦ୍ଧ ଓ ଧମା କଲେଜ ବିଜୟ ଲାଭ କରି ଦ୍ୱିତୀୟ ପର୍ଯ୍ୟାୟକୁ ଯାଇଛନ୍ତି। ମହାବିଦ୍ୟାଳୟର କ୍ରୀଡ଼ା ସମ୍ପାଦକ ଶ୍ରୀ ପବିତ୍ର ମାହାଣା, ସହ ସମ୍ପାଦକ ଶ୍ରୀ ସିଦ୍ଧେଶ୍ୱର ପ୍ରଧାନ, ଆୟୋଜିତ କମିଟିର ସରୋଜ କୁମାର ନାୟକ, ମନୋରଞ୍ଜନ ତ୍ରିପାଠୀ, ଡକ୍ଟର ଅନ୍ତର୍ଯାମୀ ବେହେରା, ଶ୍ରୀ ପ୍ରମୋଦ ଚନ୍ଦ୍ର ସେଠ, ଶ୍ରୀ ସୁଶୀଲ କୁମାର, ଶ୍ରୀ ସୁଶୀଲ ମହାକୁର ସମେତ ଡକ୍ଟର ଦିଗମ୍ବର ଚାନ୍ଦ, ପ୍ରଫେସର ଅଶୋକ ମହାନ୍ତି, ମୁକେଶ ଧାନୁକା, ପ୍ରଦୀପ ପଣ୍ଡା, କେଶବ ପଢ଼ିଆର, ଗୋବିନ୍ଦ ପୋଢ଼, ବିଦେଶୀ ଛନ୍ଦ, ଭରତ ବିହାରୀ ପଣ୍ଡା, ରଜତ ସାହୁ, ଗିରିଧାରୀ ପୁଟେଲ ସହ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।